Good morning. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଗୃହିଣୀମାନଙ୍କର ରାତି ପାହିଲେ, ସକାଳ ହେଲେ ଏଇ ଚିନ୍ତାଟି ଥାଏ ଯେ ଆମେ ଆଜି ରୋଷେଇ କ'ଣ କରିବୁ, ସକାଳର ବ୍ରେକଫାଷ୍ଟରେ କ'ଣ, ଦ୍ୱିପହରର ଲଞ୍ଚରେ କ'ଣ, ନାଇଟ୍ର ଡିନର୍ ପ୍ରିପାରେସନ୍ରେ କ'ଣ। କେହି କେହି ରିଲେଟ୍ କରିବେ ଯେ ମୋ ଭଳି ସେମାନେ ମଧ୍ୟ ତିନି ଟାଇମ୍ ଏଇ ଚିନ୍ତାଟା ଥାଏ ଯେ ଆଜିର ବ୍ରେକଫାଷ୍ଟ କ'ଣ, ଲଞ୍ଚ କ'ଣ, ଡିନର୍ର ପ୍ରିପାରେସନ୍ କ'ଣ। ଆଉ ଏଇଟା ସବୁଠାରୁ ବଡ଼ ଟଫ୍ ଡିସିସନ୍, କ'ଣ ଆଜି ପ୍ରିପାରେସନ୍ ହେବ। ସେଥିପାଇଁ ମାଇଣ୍ଡକୁ କୁଲ୍ କରି ସକାଳୁ ସକାଳୁ ଭାବିନେଲି ଯେ ଆଜି ଚକୁଳି ପିଠା କରିବାର ଅଛି, ଆଉ ତା ସହିତ ଯେହେତୁ ବୁଧବାର ଅଛି ତ ଅଣ୍ଡାକୁ ଭୁଜିଆ କରିବି। ମୁଁ ପ୍ରିପାରେସନ୍ ଲାଗିବା ବେଳେ ମୋ ଝିଅ ହାତ ଧୋଇ ଯାଇ ଆସନ ପକାଇ ବସିଗଲା ପିଠା ଖାଇବ ବୋଲି। ଆଉ ମୋ ଘରର ଫେଭରେଟ୍ ହେଉଛି ଚକୁଳି ପିଠା, ସମସ୍ତଙ୍କର ପସନ୍ଦ। ଆଉ ଏଇ ଚକୁଳି ପିଠା ଖାଇଲେ ସବୁଦିନ ତ ନ ହେଇପାରେ, କିଛି କିଛି ଦିନ ହେଇପାରେ, କିନ୍ତୁ ଚକୁଳି ପିଠା ଖାଇଲେ ଗାଁ ଗାଁ ଭଳି ଲାଗେ। ଗାଁର ଯେଉଁ ପରିବେଶ ସେମିତି ସେମିତି ଫିଲ୍ ହୁଏ, ଗାଁର ଖାଇବା ଭଳି ଭଲ ଲାଗେ। କେଉଁମାନେ ରିଲେଟ୍ କରିବେ ଯେ ସେମାନଙ୍କୁ ଚକୁଳି ପିଠା ବହୁତ ପସନ୍ଦ ବୋଲି? ହଜବେଣ୍ଡ ଅଲରେଡ଼ି ସକାଳୁ ଖାଇବା ଖାଇ ଅଫିସ୍ ବାହାରି ସାରିଲେଣି। ତାପରେ ନିଜେ ନିଜର ନିତ୍ୟକର୍ମ ସାରି ଆଉ ମୋ ଝିଅର ନିତ୍ୟକର୍ମ ଫିନିଶ୍ କରାଇ, ଠାକୁରଙ୍କ ପୂଜା ସାରି, ସବୁ କାମ ଫିନିଶ୍ କରିସାରିବା ପରେ ଆମ ଦୁଇ ଜଣଙ୍କର ଖାଇବା ପ୍ରିପାରେସନ୍ ହେଇଗଲା। ଫାଇନାଲି ଖାଇବା ପ୍ରିପାରେସନ୍ ହେଇଗଲା, ପିଠା ତା ସହିତ ଅଣ୍ଡା ଭୁଜିଆ। ଆଉ ମା ଝିଅ ଦୁଇ ଜଣ ସାଙ୍ଗ ହେଇ ଖାଉ ପ୍ରତ୍ୟେକ ଦିନ। ଯେଉଁଦିନ ହଜବେଣ୍ଡଙ୍କର ଅଫିସ୍ ନଥାଏ, ଡ୍ୟୁଟି ଛୁଟି ଥାଏ, ସେଦିନ ଆମେ ତିନି ଜଣ ମିଶି ଖାଉ। ଖାଇବା ପ୍ରିପାରେସନ୍ ସରିଲା ପରେ ଯେମିତି ପୂର୍ବ ଭଳି ମୁଁ କହିଥିଲି କି ଚିନ୍ତା ଥାଏ ତିନି ଟାଇମ୍ କ'ଣ ରୋଷେଇ ହେବ, ସେଥିଲାଗି ଅର୍ଡ଼ର କରାଗଲା ଲଞ୍ଚ ପାଇଁ କିଛି ଭେଜିଟେବଲ୍ ଆଉ ତା ସହିତ ଦହି, କାହିଁକି ନା ଦହି ବାଇଗଣ ଏଇଟା ହେଉଛି ମୋ ଘରର ଫେଭରେଟ୍। ଆମ ଘରର ଫେଭରେଟ୍ ରେସିପି ହେଉଛି ଦହି ବାଇଗଣ। ଆଉ ଦହି ବାଇଗଣ ପ୍ରିପାରେସନ୍ରେ ମୁଁ ଯେଉଁ ଯେଉଁ ଜିନିଷ ଅର୍ଡ଼ର କରିଥିଲି ସେଗୁଡ଼ା ଆସିଲା। ତା ସହିତ ସ୍ମିକୁ ବହୁତ ଏକ୍ସାଇଟେଡ଼୍ ଥିଲା, କ'ଣ ପାଇଁ ନା ତାର ପାର୍ସଲ୍ ଆସିଥିଲା ବୋଲି। ବହୁତ ଦିନ ପୂର୍ବରୁ ତାର ଲୁଡ଼ୋ ପ୍ଲେୟାର ଗୋଟେ ଥିଲା, ତାକୁ ସେ ଛିଡ଼େଇ ଦେଇଥିଲା। ସେଥିଲାଗି ତାର ଜିଦି ଥିଲା, ମାମା ମୋ ପାଇଁ ଲୁଡ଼ୋ ଗୋଟି, ଲୁଡ଼ୋ ପଟା ଅର୍ଡ଼ର କରିଦିଅ। ଆଉ ସେଇଟା ଅର୍ଡ଼ର ହେଇଥିଲା, ସେଥିଲାଗି ସେ ପାର୍ସଲ୍ ଆଣିବା ପାଇଁ ବହୁତ ସ୍ପିଡ଼ରେ ଦୌଡ଼ିଗଲା। ଆଉ ଆଣିକି ତାକୁ ଠିକ୍ ଢଙ୍ଗରେ ଖୋଲି ପାରିଲାନି, ମୋତେ ଦେଲା, ମାମା ଖୋଲିଦିଅ। ତ ମୁଁ ତାପରେ ଲାଗିଗଲି। ଆଉ ଫାଇନାଲି ସେ ପ୍ରଡ଼କ୍ଟ ଦେଖିଲା ପରେ ବହୁତ ଖୁସି ହେଇଗଲି, କାହିଁକି ନା ଯେମିତି ଭିଜୁଆଲରେ ଦେଖେଇଥିଲା ସେମିତି ହିଁ ଆସିଥିଲା। ଆଉ ବହୁତ ବଢ଼ିଆ ଥିଲା, ଛୁଆଙ୍କ ପାଇଁ ଲଙ୍ଗ୍ ଲାଷ୍ଟିଂ, ଡ୍ୟୁରେବଲ୍, ୱାଟର ପ୍ରୁଫ୍ ମଧ୍ୟ। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ଦରକାର ଅଛି, ତାହେଲେ ମୁଁ କମେଣ୍ଟ ବକ୍ସରେ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ବାଏ କରିପାରିବେ। ଆଉ ତାକୁ ପାଇ ଦେଖନ୍ତୁ ତାର କେତେ ଖୁସି, ଟପ୍ ଲେଭେଲର। ସେ କିଛି ନ ଭାବି, ଆଗ ପଛ ନ ଚିନ୍ତା କରି ବସିଗଲା ଖେଳିବା ପାଇଁ। ତାପରେ ଲଞ୍ଚର ପ୍ରିପାରେସନ୍ ପାଇଁ ଯାହା ମୁଁ ଭାବିଥିଲି ଦହି ବାଇଗଣ ବନେଇ ବୋଲି, ହଜବେଣ୍ଡଙ୍କ ସହିତ କଥା ହେବା ପରେ ହଜବେଣ୍ଡ କହିଲେ, ନାଇଁ, ଆଜି ମୁଁ ଦହି ପକୁଡ଼ି ଖାଇବି। ତ ସେ ପ୍ରିପାରେସନ୍ରେ ପୁଣି ମୁଁ ଲାଗିପଡ଼ିଲି। ପିଆଜକୁ ଛୋଟ ଛୋଟ କରି କାଟି ତା ଦେହରେ ବେସନ ଆଡ଼୍ କରି କିଛି କ୍ୱାଣ୍ଟିଟିର ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ କଲର୍ ବାଲା କାଶ୍ମୀରୀ ଲଙ୍କାଗୁଣ୍ଡ, କାହିଁକି ନା ଯେହେତୁ ମୋ ଝିଅ ରାଗ ଖାଇପାରିବନି ସେଥିପାଇଁ। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରି ତାକୁ ଛୋଟ ଛୋଟ ରାଉଣ୍ଡ ସେପ୍ କରିକି ପକୁଡ଼ିର ସେପ୍ ଦେଇ ଆଡ଼୍ କରିବେ। ତାପରେ ଗୋଟେ ଥର ଗୋଟେ କ୍ୱାଣ୍ଟିଟି ମୁଁ ବାହାର କଲା ପରେ ଯେଉଁ ଏକ୍ସଟ୍ରା ସବୁ ଛୋଟ ଛୋଟ ଡଟ୍ ହେଇକି ବେସନର ଗୁଣ୍ଡ ଗୁଡ଼ା ପଡ଼ିଯାଇଥାଏ, ସେଗୁଡ଼ାକୁ ବାହାର କରିଦେବେ, ନହେଲେ ସେଗୁଡ଼ା ଏକ୍ସଟ୍ରା ତେଲ ଅବଜର୍ଭ କରିଦେବ। ସେଥିଲାଗି ମୁଁ ସେଟାକୁ ବାହାର କରିଦେଲି। ଏଇଭଳି ପ୍ରୋସେସ୍ରେ ଆପଣ ଆଉ ଯେତେ ଗୁଡ଼ାକ କ୍ୱାଣ୍ଟିଟିର ବଞ୍ଚିଥିବ, ସେଗୁଡ଼ାକ ସେଇଭଳି ଭାବରେ ଫ୍ରାଏ କରିବେ। ଆଉ ଟିକେ ଡିପ୍ ଫ୍ରାଏ କରିବେ, କାହିଁକି ନା ଯେମିତି ଦେଖୁଛନ୍ତି ଭିଜୁଆଲରେ, ସେଇଭଳି ଭାବରେ ଟିକେ ଡିପ୍ ଫ୍ରାଏ କରିବେ ଯେ ଟିକେ ଡାର୍କ ବ୍ରାଉନ୍ ବ୍ରାଉନ୍। ଏମିତି ଭାବରେ ଫ୍ରାଏ କଲେ ଯେତେବେଳେ ଆପଣ ଦହିରେ ପକେଇବେ, ଦହି ଆଡ଼୍ କରିବେ ଏଥିରେ ସବୁଠୁ ଲାଷ୍ଟରେ, ସେତେବେଳେ ସେ ଦହି ଆବଜର୍ଭ କରିବ ପକୁଡ଼ି ଆଉ ସେଇଟା ଭଲ ଭାବରେ ଫିଟିଯିବନି। ନହେଲେ ଯଦି ଆପଣ ଅଳ୍ପ ଫ୍ରାଏ କରିବେ ତ ସେଇଟା ଦହିରେ ଆଡ଼୍ ହେବା ପରେ ଫିଟିଯିବ। ଏଇଟା ହେଉଛି ମେନ୍ ଟିପ୍ସ, ସବୁବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବେ। ତାପରେ ଅଲରେଡ଼ି ସବୁକିଛି ଫ୍ରାଏ ହେବା ପରେ କିଛି କାଢ଼ିକି ରଖିବା ପରେ ତାପରେ କ'ଣ କରିବେ? ତଡ଼କା ଲଗେଇବେ। ତଡ଼କା ଲଗେଇବା ପାଇଁ କ'ଣ କରିବେ ନା ତେଲକୁ ଗରମ କରିକି ସେଥିରେ କିଛି କ୍ୱାଣ୍ଟିଟିର ଜିରା, ସୋରିଷ ଆଉ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ ସେଇଟା ଆଡ଼୍ କରିବେ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବେ। ଆଉ ଭୃସଙ୍ଗ ପତ୍ର ମେନ୍, ଭୃସଙ୍ଗ ପତ୍ର ଦ୍ୱାରା ତାର ଗୋଟେ ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ହିଁ ଆସେ। ଭୃସଙ୍ଗ ପତ୍ର ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଗୋଳେଇ ଦେଇକି ସେଥିରେ ପୂର୍ବରୁ କାଟିକି ରଖିଥିବା କଞ୍ଚା ପିଆଜକୁ ମଧ୍ୟ ଆଡ଼୍ କରିବେ। ଆଉ ପିଆଜକୁ ଜରିବା ପାଇଁ ସେଥିରେ ଟିକେ କ୍ୱାଣ୍ଟିଟିର ଲୁଣ ମଧ୍ୟ ଦେବେ। ପିଆଜ ଦେଇସାରିବା ପରେ ପିଆଜକୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଯେମିତି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ତାପରେ କ'ଣ କରିବେ ନା ରସୁଣକୁ ଭଲ ଭାବରେ ବାରିକରେ କୁଟିକି ରଖିଥିବେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିବେ। ରସୁଣକୁ ଦେଲା ପରେ ତାପରେ ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ସେଇଟା ନେକ୍ସଟରେ ଆପଣ ଭିଡ଼ିଓ ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ କରୁଛି ସେଇଟା ହିଁ କରିବେ। ତାପରେ କ'ଣ କରିବେ ନା ସାଇଡ଼୍ରେ ରଖିକି ସେତିକି ଟାଇମ୍ ଭିତରେ ସିଏ ଜରିବା ଭିତରେ, ଭାଜି ହେବା ଭିତରେ ଭଲ ଭାବରେ ସେଥିରେ ଦହିରେ କିଛି କ୍ୱାଣ୍ଟିଟିର ଲୁଣ ଆଉ କିଛି ଜଷ୍ଟ 2 ଟେବୁଲ୍ ସ୍ପୁନ୍ ସେଇଭଳି ହିସାବରେ ଚିନି ମଧ୍ୟ ଦେଇଦେବେ। ଯଦି ଆପଣ ଚିନି ନ ଖାଆନ୍ତି, ସେକୁ ମଧ୍ୟ ସ୍କିପ୍ କରିପାରିବେ। ସେତିକି ପ୍ରୋସେସ୍ ମଧ୍ୟରେ ରସୁଣ ବି ଭଲ ଭାବରେ ଜରିଗଲା। ଆଉ ତାପରେ ପୂର୍ବରୁ ଛଣା ହୋଇ ରହିଥିବା ପକୁଡ଼ିକି ମଧ୍ୟ ସେଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବରେ ଗୋଳାଇବେ। ଆଉ ଆପଣ ଚାହିଁଲେ ତାକୁ ଟିକେ ଥଣ୍ଡା ହେବା ପାଇଁ ପର୍ଯ୍ୟନ୍ତ ରଖନ୍ତୁ, କାହିଁକି ନା ଯଦି ଗରମ ଗରମ ଆପଣ ସେଥିରେ ଦହି ଆଡ଼୍ କରୁଛନ୍ତି, ତେବେ ଦହିଟି ଫାଟିଯିବ। ଦହି ଆଡ଼୍ କରିବା ସମୟରେ ସେମ୍ କଥାଟି ମୁଁ ପୂର୍ବରୁ କହିଥିଲି, ଯଦି ଆପଣ ଚିନି ଖାଇବାକୁ ପସନ୍ଦ କରନ୍ତି ତ କିଛି କ୍ୱାଣ୍ଟିଟିର ଚିନି ପକାଇବେ। ଚିନି ପକାଇବା ଦ୍ୱାରା ଅଳ୍ପ କ୍ୱାଣ୍ଟିଟିର, ବେଶୀ ନୁହେଁ, 1 ଟେବଲ୍ ସ୍ପୁନ୍ ୟା 2 ଟେବଲ୍ ସ୍ପୁନ୍, ତାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଖଟା ମିଠା ବାଲା ଫ୍ଲେଭର୍। ଏମିତି ଭାବରେ ଦହିକୁ ସେ ବ୍ୟାଟର୍ ସହିତ ମିଶେଇକି ସବୁକୁ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବେ। ଏହା ତ ହେଉଛି ଦହି ଆଉ ପକୁଡ଼ିର ପ୍ରିପାରେସନ୍। ମୁଁ ଏଇ ପ୍ରୋସେସ୍ରେ କରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମଧ୍ୟ ଏ ପ୍ରୋସେସ୍ରେ କରିକି ଟ୍ରାଏ କରିପାରିବେ। ଆଉ ସତରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ୟା ସହିତ ଆଉ କିଛି ଆପଣଙ୍କୁ ସବଜି କି ଅଲଗା କିଛି ରେସିପି ଦରକାର ପଡ଼ିବନି। ମୁଁ ତ ଭାତ ସହିତ ଏଇଟା ଖାଇଦେବି। ଦହି ସହିତ ମୋତେ ଯାହା ହେଲେ ଭଲ ଲାଗେ। ଦହି ସହିତ ମୁଁ ସବୁ କିଛି ଖାଇପାରିବି, ରୁଟି ସହିତ ଖାଇପାରିବି, ଭାତ ସହିତ ଖାଇପାରିବି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ ମଧ୍ୟ ଏ ରେସିପିକୁ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା, କମେଣ୍ଟସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ଲଞ୍ଚର ପ୍ରିପାରେସନ୍ ଫିନିଶ୍ ହେଇଗଲା। ଆଉ ଆଜି ଟିକେ ଟେନସନ୍ ହେଲାନି, କାହିଁକି ନା ଝିଅକୁ ଯେହେତୁ ନୂଆ ଜିନିଷଟି ମିଳିଯାଇଛି, ଲୁଡ଼ୋ ପଟା ଆଉ ଲୁଡ଼ୋ ଗୋଟି, ସେ ସେଥିରେ ଖେଳିଲା ଆଉ ମୋତେ ଡିଷ୍ଟର୍ବାନ୍ସ କଲାନି। ଆଉ ମୋତେ ଇଜି ହେଲା ରୋଷେଇ କରିବା ପାଇଁ। ଆଉ ସିଏ ତାର ତା ଗେମ୍କୁ ନେଇକି ଏନ୍ଜୟ କରିଲା। ତାପରେ ହଜବେଣ୍ଡ ଫୋନ୍ କରି କହିଲେ କି ମୁଁ ଟିକେ ଲେଟ୍ରେ ପହଞ୍ଚିବି, ଆପଣ ତମେ ଦୁଇ ଜଣ ଖାଇଦିଅ। ସେଥିଲାଗି ଆଉ ଆମେ ଦୁଇ ଜଣ ତାଙ୍କୁ ଅପେକ୍ଷା ନ କରି ସିଧା ଖାଇବାରେ ବସିଗଲୁ। ଝିଅ ଗାଧେଇ ପାଧେଇ ଫ୍ରେଶ୍ ହେଇ ତ ଖାଇବାରେ ଲାଗିଲା। ଲଞ୍ଚ ପ୍ରିପାରେସନ୍ ସାରି ଶୋଇପଡ଼ିଥିଲୁ। ଝିଅର ବହୁତ ଦିନ ହେବ ଫରମାଇଶ ଥିଲା, ମୁଁ ମାମା ପିଜ୍ଜା ଖାଇବି। ସେଥିଲାଗି ତା ପାପା ଅର୍ଡ଼ର କରିଛନ୍ତି ପିଜ୍ଜା। ଆଉ ହୋମ୍ ଡେଲିଭରିରେ ପିଜ୍ଜାଟିକୁ ରିସିଭ୍ କରି ଏଇଭଳି ଭାବରେ ଆମେ ପିଜ୍ଜା ଖାଇକି ଏନ୍ଜୟ କଲୁ। ଏହା ତ ଥିଲା ଆଜିର ମିନି ବ୍ଲଗ୍। ଆଉ ନେକ୍ସଟ ମିନି ବ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।